ବାଲିଆ ପଞ୍ଚାୟତର ମହିଳା ମହାସଂଘର ସମସ୍ତ କାଗଜପତ୍ର ଭିଜିଲାନ୍ସ ହାତରେ ଥିବାବେଳେ ବିନା ବୈଠକ ଓ ବିନା କାଗଜପତ୍ରରେ ପଞ୍ଚାୟତ ମହାସଂଘର ସଭାନେତ୍ରୀ, ଇସି ସଭ୍ୟ ଓ ପାନପଲ୍ଲୀ ଆଞ୍ଚଳିକ ମଞ୍ଚର ସିଆର୍ପିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ନେଇ ବ୍ଲକ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ସଂଖ୍ୟାର ମହିଳାମାନେ। ପୂର୍ବ ସରକାର ସମୟରେ ଥିବାବେଳେ ଜାଲିଆତି କରି ସବୁ ଖାଇ ନିଜକୁ ବଞ୍ଚାଇବାକୁ ଯାଇ ବର୍ତ୍ତମାନ ସରକାରଙ୍କ ଛତ୍ରଛାୟା ତଳେ ଆଶ୍ରୟ ନେଇଛନ୍ତି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ। ତେବେ ବାଲିଆ ପଞ୍ଚାୟତ ମହାସଂଘର ସଭାନେତ୍ରୀ, ଇସି ସଭ୍ୟ ଓ ପାନପଲ୍ଲୀ ଆଞ୍ଚଳିକ ମଞ୍ଚର ସିଆର୍ପି ସୁଲୋଚନା ସ୍ୱାଇଁଙ୍କୁ ପଞ୍ଚାୟତ ମହାସଂଘରୁ ନିଲମ୍ବିତ କରିଥିବା ନେଇ କୁଜଙ୍ଗ ବିଡିଓଙ୍କ ଜରିଆରେ ଜଗତସିଂହପୁର ଜିଲ୍ଲାପାଳ, ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର, ଜଗତସିଂହପୁର କୁଜଙ୍ଗ ଥାନା ଓ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରାଯାଇଛି। ମାତ୍ର ମହାସଂଘର ଅଭିଯୋଗକୁ କୌଣସି ଅଧିକାରୀ କର୍ଣ୍ଣପାତ ନ କରିବାରୁ ଆଜି ବାଲିଆ ପଞ୍ଚାୟତ ମହାସଂଘ ପକ୍ଷରୁ ଶତାଧିକ ସଂଖ୍ୟାର ମହିଳାମାନେ ଧାରଣାରେ ବସିଛନ୍ତି। ଏଥିସହିତ କେଉଁ କାରଣରୁ ମହାସଂଘ ପାନପଲ୍ଲୀ ଆଞ୍ଚଳିକ ମଞ୍ଚର ସିଆର୍ପି ସୁଲୋଚନା ସ୍ୱାଇଁ, ସଭାନେତ୍ରୀ ଓ ଇସି ସଭ୍ୟାଙ୍କୁ ବିନା ବୈଠକ ଓ ବିନା କାଗଜପତ୍ରରେ ନିଲମ୍ବିତ କରାଯାଇଛି, ତାହାର ସଠିକ୍ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ମହିଳାମାନେ ଧାରଣାରେ ବସିବେ ଓ ଦରକାର ପଡ଼ିଲେ ବ୍ଲକ ଫାଟକ ସମ୍ମୁଖରେ ନିଜକୁ ଜଳାଞ୍ଜଳି ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଓଡ଼ିଶା ସରକାର ମିଶନ ଶକ୍ତି ପକ୍ଷରୁ 24/9/2025ରେ ଚିଠି ନମ୍ବର 5961 ଅନୁଯାୟୀ କୌଣସି ଇସି ସଭ୍ୟଙ୍କୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ ଥିବା ସତ୍ତ୍ୱେ ବାଲିଆ ପଞ୍ଚାୟତ ମହାସଂଘର ଚିଠି ନମ୍ବର 1 ଏବଂ 19/12/2025ରେ କିପରି ମହାସଂଘର ସଭାନେତ୍ରୀ, ଇସି ସଭ୍ୟ ଓ ସିଆର୍ପିଙ୍କୁ ନିଲମ୍ବିତ କରାଗଲା, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ଅମ୍ବିକା ବସନ୍ତିଆ। ମୁଁ ବାଲିଆ ପଞ୍ଚାୟତ ମହାସଂଘର ଇସି ମେମ୍ବର ଅଟେ।
ଏଠି କାହିଁକି ବସିଛନ୍ତି ଆଜି? କଣ?
ଏଠି ବସିଛୁ ଆମେ 21 ମସିହାରେ ଯୋଉ ଆନ୍ଦୋଳନ ଆମର ହେଇଛି, ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଆମର ସମାଧାନ ହେଇପାରୁନି।
କଣ ଆନ୍ଦୋଳନ?
ଆମର ପଇସା ମହାସଂଘରୁ ବହୁତ ପଇସା ହଡପ ହେଇଛି। ଆମେ ଯୋଉ ଦୋଷୀକି ସାବ୍ୟସ୍ତ କରିଛୁ, ସେ ଦୋଷୀକି ଧରିବା ପାଇଁ ଆମେ ଯାହାଙ୍କ ପାଖକୁ ଯାଉଛୁ, ସେମାନେ ଆମକୁ କେହି ସାହାଯ୍ୟ କରୁନାହାନ୍ତି। ଆମର ହଉଛି ଏମବିକେ। ନାଁ ହଉଛି ପଦ୍ମାଳୟ ସ୍ୱାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଆପଣମାନଙ୍କୁ ସହଯୋଗ କିଛି ମିଳିପାରିନି?
ନା।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମ ପ୍ରେସିଡେଣ୍ଟକୁ ବାହାର କରିଦିଆଯାଇଛି, ଆମ ଇସି ଭଉଣୀମାନଙ୍କୁ ବାହାର କରିଦିଆଯାଇଛି, ଆଉ ଆମର ସିଆରପିକି ବାହାର କରିଦିଆଯାଇଛି।
କେତେ ଜଣ?
ମାନେ ଆମର ଇସି ହେଲେ 14 ଜଣ। ଆମ ପ୍ରେସିଡେଣ୍ଟ ଯଦି ଭିଜିଲାନ୍ସ କେସ୍ କରିଛି, ପ୍ରେସିଡେଣ୍ଟକୁ ଯଦି ବାହାର କରିଦିଆଯାଇଛି, ଆମ ଅଫିସ ଚାଲୁଛି କେମିତି? ଆମେ ଏବେ ଆସିଥିଲୁ, ବିପି ସାର୍ କହିଲେ ଯେ ଆମକୁ ଲେଟର ଦେଖେଇଲେ ଯେ ତମର ମାନେ ପ୍ରେସିଡେଣ୍ଟ କେସ୍ କରିଛନ୍ତି। ଯଦି ଆମ ପ୍ରେସିଡେଣ୍ଟ କେସ୍ କରିଛି, ତାମାନେ ଆମର ଅଫିସ ଚାଲୁଛି କେମିତି? ଆମ ସିଆରପି ପାଖକୁ ଲେଟର ହଉଛି କେମିତି, ତମେ ଅଫିସ ଆସୁନ? ତାମାନେ ଯଦି ଆମର ପ୍ରେସିଡେଣ୍ଟ ନାହିଁ, ପ୍ରେସିଡେଣ୍ଟକୁ ନେଇକିରି ଅଫିସ ଚାଲିବ। ଯଦି ଆମର ପ୍ରେସିଡେଣ୍ଟ ନାହିଁ, ଆମର ଅଫିସ ଚଲଉଛି କିଏ? ଆମ ପ୍ରେସିଡେଣ୍ଟ କେମିତି କିଏ ହେଲା? ପ୍ରେସିଡେଣ୍ଟକୁ କେମିତି କିଏ କରିଦିଆଗଲା? ସେ ଲୋକ ଆମର ଦରକାର।
ବର୍ତ୍ତମାନ କଣ ଭାବୁଛନ୍ତି?
ବର୍ତ୍ତମାନ ଦରକାର, ଆମେ ଲେଟର କରିଛୁ, ସମସ୍ତଙ୍କ ପାଖକୁ ଲେଟର କରିକିରି ବସିଛୁ। ବିଡ଼ିଓ ସାରଙ୍କ କତିକି ଆମେ ବହୁତ ବାର ମା ମାନଙ୍କୁ ଆଣିକିରି ଆସିଛୁ। ଯୋଉ ମାନେ ସବୁଠି ବ୍ୟାନର ମରା ହେଇଛି ମାକୁ ସମ୍ମାନ, ମାକୁ ସମ୍ମାନ ମାନେ କଣ ଏଇଆ? ମା ମାନେ ରାଜରାସ୍ତାରେ ବସିବେ, ଏଇଟା ମାକୁ ସମ୍ମାନ? ଏମିତି କଣ ମାକୁ ସମ୍ମାନ ଦିଆଯାଏ? ବସିଛୁ ଆମେ 21 ମସିହାରେ ଯୋଉ ଆନ୍ଦୋଳନ ଆମର ହେଇଛି, ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଆମର ସମାଧାନ ହେଇପାରୁନି।
କଣ ଆନ୍ଦୋଳନଟା?
ଆମର ପଇସା ମହାସଂଘରୁ ବହୁତ ପଇସା ହଡପ ହେଇଛି। ଆମେ ଯୋଉ ଦୋଷୀକି ସାବ୍ୟସ୍ତ କରିଛୁ, ସେ ଦୋଷୀକି ଧରିବା ପାଇଁ ଆମେ ଯାହାଙ୍କ ପାଖକୁ ଯାଉଛୁ, ସେମାନେ ଆମକୁ କେହି ସାହାଯ୍ୟ କରୁନାହାନ୍ତି।
ଦୋଷୀ କିଏ କିଏ ହଡପ କରିଛି?
ଆମର ହଉଛି ଏମବିକେ।
ନାଁ କଣ?
ନାଁ ହଉଛି ପଦ୍ମାଳୟ ସ୍ୱାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଆପଣମାନଙ୍କୁ ସହଯୋଗ କିଛି ମିଳିପାରିନି?
ନା।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମ ପ୍ରେସିଡେଣ୍ଟକୁ ବାହାର କରିଦିଆଯାଇଛି, ଆମ ଇସି ଭଉଣୀମାନଙ୍କୁ ବାହାର କରିଦିଆଯାଇଛି, ଆଉ ଆମର ସିଆରପିକି ବାହାର କରିଦିଆଯାଇଛି।
କେତେ ଜଣ?
ମାନେ ଆମର ଇସି ହେଲେ 14 ଜଣ। ଆମ ପ୍ରେସିଡେଣ୍ଟ ଯଦି ଭିଜିଲାନ୍ସ କେସ୍ କରିଛି, ପ୍ରେସିଡେଣ୍ଟକୁ ଯଦି ବାହାର କରିଦିଆଯାଇଛି, ଆମ ଅଫିସ ଚାଲୁଛି କେମିତି? ଆମେ ଏବେ ଆସିଥିଲୁ, ବିପି ସାର୍ କହିଲେ ଯେ ଆମକୁ ଲେଟର ଦେଖେଇଲେ ଯେ ତମର ମାନେ ପ୍ରେସିଡେଣ୍ଟ କେସ୍ କରିଛନ୍ତି। ଯଦି ଆମ ପ୍ରେସିଡେଣ୍ଟ କେସ୍ କରିଛି, ତାମାନେ ଆମର ଅଫିସ ଚାଲୁଛି କେମିତି? ଆମ ସିଆରପି ପାଖକୁ ଲେଟର ହେଉଛି କେମିତି, ତମେ ଅଫିସ ଆସୁନ? ତାମାନେ ଯଦି ଆମର ପ୍ରେସିଡେଣ୍ଟ ନାହିଁ, ପ୍ରେସିଡେଣ୍ଟକୁ ନେଇକିରି ଅଫିସ ଚାଲିବ। ଯଦି ଆମର ପ୍ରେସିଡେଣ୍ଟ ନାହିଁ, ଆମର ଅଫିସ ଚଲଉଛି କିଏ? ଆମ ପ୍ରେସିଡେଣ୍ଟ କେମିତି କିଏ ହେଲା? ପ୍ରେସିଡେଣ୍ଟକୁ କେମିତି କିଏ କରିଦିଆଗଲା? ସେ ଲୋକ ଆମର ଦରକାର।
ବର୍ତ୍ତମାନ କଣ ଭାବୁଛନ୍ତି ଆ ପଛରେ?
ବର୍ତ୍ତମାନ ଦରକାର, ଆମେ ଲେଟର କରିଛୁ, ସମସ୍ତଙ୍କ ପାଖକୁ ଲେଟର କରିକିରି ବସିଛୁ। ବିଡ଼ିଓ ସାରଙ୍କ କତିକି ଆମେ ବହୁତ ବାର ମା ମାନଙ୍କୁ ଆଣିକିରି ଆସିଛୁ। ଯୋଉ ମାନେ ସବୁଠି ବ୍ୟାନର ମରା ହେଇଛି ମାକୁ ସମ୍ମାନ, ମାକୁ ସମ୍ମାନ ମାନେ କଣ ଏଇଆ? ମା ମାନେ ରାଜରାସ୍ତାରେ ବସିବେ, ଏଇଟା ମାକୁ ସମ୍ମାନ? ଏମିତି କଣ ମାକୁ ସମ୍ମାନ ଦିଆଯାଏ? ତାମାନେ ମୁଁ ଏତିକି କହୁଛି, ତେଣୁକରି
ମୋ ନାଁ ଶୁଭଲକ୍ଷ୍ମୀ ସ୍ୱାଇଁ, ବାଲିଆ ପଞ୍ଚାୟତ ମହାସଂଘର ଇସି ମେମ୍ବର।
ଏଠି କାହିଁକି ବସୁଛନ୍ତି କାହିଁକି?
ବସିଛୁ ଆମ ପଞ୍ଚାୟତରେ ତ 2021ରୁ 2026 ମସିହା ହେଇଗଲା, ଆମର ଚାଲିଛି ସବୁ, ମାନେ ପଞ୍ଚାୟତ ପଇସା ସବୁ ହେରଫେର ହେଇଛି। ତ ସେ ବାବଦରେ ବି ଆମେ ବହୁତ ମାନେ ଏଠିକି ଆଇଛୁ, କଲେକ୍ଟର ପାଖକୁ ଯାଇଛୁ, ଏମିତିକି ଆମେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଆମେ ଲେଟର କରିଛୁ। ହେଲା, ମାନେ ସବୁ ସରିଲା ପରେ ଏବେ ଯୋଉ ମାନେ ଏବେ କଣ କରିଛନ୍ତି ନା, ଏ ଯୋଉ ବିପିସି ସାର୍ ନୂଆ ଆସିଲେ, ତାପରେ ବିଡିଓ ସାର୍, ସେମାନେ ବସିକି ଆମ 14 ଜଣ ଇସି ଆଉ ପ୍ରେସିଡେଣ୍ଟକୁ ସେମାନେ ବାହାର କରିଦେଇଛନ୍ତି। ମାନେ ଯଦି ଆମର କେସ୍ କୁସା ଚାଲିଛି ଯେ ଆମର ମାନେ ଗୋଟେ ଆମେ ଗୋଟେ ମହାସଂଘରେ ଆମେ 2 ଜଣ ଦି ତରଫ ହେଇଛି, ଆମେ 27 ଜଣ ହେଇଛି, 27 ଜଣରୁ ମାନେ 13 ଜଣ ରହିଲେ, 14 ଜଣ କେମିତି ବାହାରିଲେ? ପ୍ରେସିଡେଣ୍ଟ ସହ ଆମର ମାନେ ସେମାନେ ବାହାର କରିଦେଇଛନ୍ତି। ତେଣୁ କଣ ପାଇଁ ବାହାର କରିଛନ୍ତି? ମାନେ ଆମେ ଆସିଲୁ ଥରେ ଆଉ ଏଇଠି ସାର୍ଙ୍କୁ ପଚାରିଲୁ, ବିଡିଓ ସାର୍ଙ୍କୁ, ଯେ ସାର୍ ଆଉ କେମିତି ବାହାର କଲେ? ନା ସେମାନେ 2/3 ମେଜରିଟିରେ ବାହାର କରିଛନ୍ତି। ଆଉ ଆମେ କହିଲୁ ସାର୍ ଆମେ ଅଫିସରେ ବସିବା, ଇସି ମାନେ ଆମ କ୍ୟାଡର ସମସ୍ତେ ବସିବା, 2/3 ମେଜରିଟିରେ ଆପଣ କେମିତି ବାହାର କଲେ? ସେଠୁ ତାପରେ ବି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ନାହିଁ ଯେ ଏବେ ଇସି ମାନେ ଚେଞ୍ଜ ହେବେ ବି ନାହିଁ। ସେ କେମିତି ଚେଞ୍ଜ କଲେ? ଏଇ ସାର୍ ମାନେ ଆମେ ଅଫିସ ଗଲା ବେଳକୁ ଆମ ଯୋଉ ମହାସଂଘ ଅଫିସ କି ସାର୍ ଆଉ ତାଙ୍କ ଯୋଉ ସେପଟ ପାର୍ଟି 3ଟା ଥାନା ଗାଡି ନେଇକିରି ସେଠି ଯାଇ ପହଞ୍ଚିଗଲେ। ହେଲା, ଆମକୁ ତହସିଲଦାର ସାର୍ କହିଲେ ଆମକୁ ଚାବି ଦିଅ, ଚାବି ଦିଅ। ଯଦି ଆମେ ବି ତାଙ୍କୁ ଚାବି ଦେଇନୁ, କିନ୍ତୁ ସେ ଉପରୁ ଅର୍ଡର ବାହାର କରିକିରି ତାଙ୍କର କେମିତି ତାଲା ଭାଙ୍ଗିକିରି ସେମାନେ ରହିଲେ। ଯଦି ରହିଲେ ତାପରେ ଆମେ ହାଇକୋର୍ଟରେ କେସ୍ କଲୁ। ଆମେ କେସ୍ କରିଛୁ, କେସ୍ ତ ଆମର ଫାଇନାଲ ହେଇନି, କେସ୍ ଚାଲିଛି, କେସ୍ ବାଟରେ ଚାଲିଛି। କେସ୍ ଚାଲିଥିବା ସମୟରେ ତମେ ମାନେ ପୁଣି ମାନେ ପ୍ରେସିଡେଣ୍ଟକୁ ଚେଞ୍ଜ କରି 14 ଜଣ ଇସିକୁ ଚେଞ୍ଜ କରି ତାଙ୍କରି ଭିତରେ ଯୋଉମାନେ ଅଛନ୍ତି ସେଇ 13 ଜଣଙ୍କ ଭିତରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିକିରି ସେମାନେ ଅଫିସ ଖୋଲୁଛନ୍ତି, ଫଟୋ ଉଠେଇ ଛାଡୁଛନ୍ତି, ମିଟିଂ କରୁଛନ୍ତି। ଆମେ ତ ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ ଯେ ଏସବୁ କାହା ନିର୍ଦ୍ଦେଶରେ ହଉଛି, କିଏ ସେ ଲୋକ ଆ ପଛରେ ଅଛି ଯେ ସେ ଲୋକ ପଛରେ ସେ ଯୋଉ 35 ଲକ୍ଷ 30 ଲକ୍ଷ ଆମ ପଞ୍ଚାୟତରୁ ହେରଫେର ହେଇଛି, ସେ ଲୋକ ବି ତା ସାଙ୍ଗରେ ଅଛି, ସେ ତା ସାଙ୍ଗରେ ସେ ଉପର ଅଫିସର କିଏ ସେ ତାର ହାତ ନାହିଁ, ସେ ଆଜି କାହିଁ ତାକୁ ଘଣ୍ଟ ଘୋଡେଇଛି? କଣ ପାଇଁ ଘଣ୍ଟ ଘୋଡେଇଛି ଯେ ଆଜି ଏତେ ମାନେ ଲୋକଙ୍କୁ ମାନେ ହଇରାଣ କରି ଯୋଉ ପଞ୍ଚାୟତ ପଇସାଟା ଯାଇଛି ଗଭର୍ଣ୍ଣମେଣ୍ଟ ଦେଇଛି, ଆମ ମା ମାନେ କେମିତି ସୁଧ ନେଇକି ଚଳିବେ କି ଭଲ ମନ୍ଦ ନେଇକି ଚଳିବେ, ତାଙ୍କ ପିଲା ଛୁଆ ମଣିଷ ହେବେ, ତ ଆମେ କେତେ ସୁବିଧାରେ ଆମେ ଲୋନଟା ପାଉଛୁ। ତେଣୁ କଣ ପାଇଁ ସେ ପଇସାରେ ବି ଆମ ପଞ୍ଚାୟତ ପଇସାରେ ଆମର ଦାବି ଅଛି ନା ନାହିଁ? ଯଦି ଆମେ ଗୋଟେ ଲୋକକୁ ବାହାର କଲୁ, ତା ନାଁରେ ଆମର ସବୁ ଡକୁମେଣ୍ଟ ଅଛି, ଆପଣ ଯଦି ଚାହିଁବେ ଆମେ ସବୁ ଡକୁମେଣ୍ଟ ଦବୁ। ବ୍ୟାଙ୍କର ଯୋଉ ବ୍ୟାଙ୍କର ସବୁ ଯାଇଛି, ଯୋଉଠିକି ସବୁ ପଇସା ମାନେ ସେ ଏମବିକେଙ୍କ ଭାଇ ଆକାଉଣ୍ଟକୁ ଯାଇଛି, ମାନେ ସବୁ ଇଏ ବ୍ୟାଙ୍କ ଇଏ ଯୋଉ ବିଏଲସି ଯିଏ ତାଙ୍କ ଆକାଉଣ୍ଟକୁ ବି ପଇସା ଯାଇଛି। ଆମେ ଏଠି ବସିବୁ, ଆମର ପୁଣି ଗୋଟେ ନ୍ୟାୟ ଅଛି ନା ନାଇଁ? ଆମକୁ ନ୍ୟାୟ ନ ଦିଆଗଲେ ଆମକୁ କଣ ପାଇଁ ବାହାର କରାଯାଇଛି, ଆମର ଦୋଷ କଣ? ଆମେ ଯଦି କୋଉଠି 5 ଟଙ୍କା ଖାଇଛୁ କି କଣ ହେରଫେର କରିଛୁ କି କଣ ଭୁଲ କରିଛୁ, ଆମକୁ ଚପଲରେ ମାଇଲେ ବି ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମାନେ କିଛି ଅନ୍ୟାୟରେ ଆମେ ଯଦି ପ୍ରତିବାଦ କରିଛୁ, ନ୍ୟାୟ ପାଇଁ ସମସ୍ତଙ୍କର ଦାବି ଅଛି, ସମସ୍ତେ ଲଢିପାରିବେ। ତାମାନେ ଆମେ
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।